ଏକର ଏକର ଜମିରେ ଚୋରା ଅଫିମ ଚାଷ। ଅଫିମ ଚାଷକୁ ନଷ୍ଟ କଲା ପ୍ରଶାସନ। ଘଟଣାଟି ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅଞ୍ଚଳର। ଗତ ଶନିବାର ସମୟ ସକାଳ ପାଖାପାଖି 8ରୁ 9 ହେବ। ହଠାତ୍ ଗାଁ ଦେଇ ଗାଁ ପାର ହେଲା 6ରୁ 8 ପୋଲିସ ଗାଡ଼ି। ପୋଲିସ ଗାଡ଼ି ଦେଖି ଭୟରେ ଗ୍ରାମର ବାସିନ୍ଦା। କ'ଣ ହୋଇଛି ଏତେ ସକାଳୁ ଏତେ ପୋଲିସ ଗାଡ଼ି, ପୋଲିସ ଭ୍ୟାନ୍ ଗାଁ ଦେଇ କୁଆଡ଼େ ଗଲା, ସେ ଚିନ୍ତାରେ ଗ୍ରାମବାସୀ। ଗ୍ରାମରୁ 4ରୁ 5 କିଲୋମିଟର ଦୂର ଗଲା ପରେ ହଠାତ୍ ଅଟକିଲା ପୋଲିସ ଗାଡ଼ି। ଆଉ ସଙ୍ଗେ ସଙ୍ଗେ ପୋଲିସର ଯବାନମାନେ ଭ୍ୟାନ୍ରୁ ଓହ୍ଲାଇ ପଶିଲେ ଜଙ୍ଗଲ ଭିତରେ। ଆଉ ଜଙ୍ଗଲ ଭିତରେ ଯାହା ଦେଖିଲେ ହଠାତ୍ ଅବାକ ହୋଇଗଲେ। କ'ଣ ସବୁ ଏ ଏକର ଏକର ଜମିରେ କିଏ କରିଛି ଅଫିମ ଚାଷ? ଘଟଣାଟି ଥିଲା ଏମିତି। ବିଶେଷ ସୂତ୍ରରୁ ଅବକାରୀ ବିଭାଗ ଖବର ପାଇଲା, କୋଇଡା ଥାନା ଅନ୍ତର୍ଗତ କାଲଟା ପଞ୍ଚାୟତର କୁସୁମୁଣ୍ଡି ଗ୍ରାମଠାରୁ 4ରୁ 5 କିଲୋମିଟର ଦୂରରେ ହୋଇଛି ଅଫିମ ଚାଷ। ଖବର ପାଇଲା ପରେ ଅବକାରୀ ବିଭାଗ ଅଧିକାରୀ ସଙ୍ଗେ ସଙ୍ଗେ ବଣାଇ ଏସ୍ଡିପିଓଙ୍କ ସହିତ ଯୋଗାଯୋଗ କରି ଚଢ଼ାଉ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତି। ବଣାଇ ଏସ୍ଡିପିଓ ରାମଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ କୋଇଡା ପୋଲିସ, କବଲାଙ୍ଗ ପୋଲିସ, ଅବକାରୀ ବିଭାଗର ମିଳିତ ସହଯୋଗରେ ଚଢ଼ାଉ କରିବା ପାଇଁ ପ୍ରସ୍ତୁତି କରାଗଲା। ଶନିବାର ସକାଳୁ ସକାଳୁ କୋଇଡା ତହସିଲଦାର ନିର୍ମଳ ବିଶ୍ୱାଳଙ୍କ ଉପସ୍ଥିତିରେ ଅଫିମ ଚାଷ ଉପରେ ଚଢ଼ାଉ କରାଗଲା। ଠିକ୍ ଏହି ସମୟରେ ସେଠାରେ କିଛି ଲୋକ ଉପସ୍ଥିତ ଥିବାବେଳେ ପୋଲିସକୁ ଦେଖି ସମସ୍ତେ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ଝାଡ଼ଖଣ୍ଡର ଦୁଇ ଜଣ ଅଫିମ ମାଫିଆ ବୁଧୁଆହୋର ବଳରାମ ରଙ୍କିଆଙ୍କୁ ଗିରଫ କରିବାରେ ସକ୍ଷମ ହେଲା ପୋଲିସ। ଦୁଇ ଜଣଙ୍କ ଘର ଝାଡ଼ଖଣ୍ଡର ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିବା ସହିତ 5 ଏକରରୁ ଉର୍ଦ୍ଧ୍ୱ ଜମିରେ ହୋଇଥିବା ବେଆଇନ ଅଫିମ ଚାଷକୁ ଜେସିବି ସାହାଯ୍ୟରେ ନଷ୍ଟ କରାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କୋଇଡ଼ାରେ ବାହାର ରାଜ୍ୟର ଅଫିମ ମାଫିଆମାନେ ଆସି ଏତେ ଦିନ ଧରି ଏଠାରେ ଏକର ଏକର ଜମିର ଅଫିମ ଚାଷ କଲେ, କିନ୍ତୁ କିପରି ଜାଣିପାରିଲା ନାହିଁ ଅବକାରୀ ବିଭାଗ? କିପରି ଜାଣିପାରିଲା ନାହିଁ ପୋଲିସ ବିଭାଗ? ଆଉ ସବୁଠୁ ବଡ଼ କଥା, ଯେଉଁ ବିଭାଗର ଜଙ୍ଗଲ ଦାୟିତ୍ୱ, ସେ ବନ ବିଭାଗ କିପରି ଜାଣିପାରିଲା ନାହିଁ? ଏହା ସବୁଠୁ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। କୋଇଡ଼ାରୁ ଅଭିପ୍ସା ଦାସଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।